ସାଙ୍ଗମାନେ, କେନ୍ତା ଅଛ ସବୁ? ଆଶା କରେ ସବୁ ଭଲ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଆମେ ଯାଉଛୁଁ ଭୁବନେଶ୍ୱର। ମୁଇଁ ଅଛେଁ ବର୍ତ୍ତମାନ ଟ୍ରେନ୍ରେ, ଟିକେ 5ଟା ଅଧେରେ ଛାଡ଼ବା। ତ ଭାଇ, ଆସିଲା ବେଳେ ଟିକେ ଭିଡ଼ିଓ କରି ନେଇ ପାରିଲି ନା, ଏବେ ଆଗା କରୁଛେଁ, ମାନେ ଟିକେ ହରବରରେ ପଳେଇ ଆଇଲି। ତ ଆମେ ଭୁବନେଶ୍ୱର ଯିମା, ଆଉ ସେନା ନନ୍ଦନକାନନ, ଖଣ୍ଡଗିରି ଆଉ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଆଉ ବହୁତ କିଛି ଜାଗା ଅଛି, ଭଲ ଭଲ ଜାଗା, ଲିଙ୍ଗରାଜ ଟେମ୍ପଲ୍ ସବୁ ବୁଲମା, ସବୁ କ୍ୟାପଚର୍ କର୍ମା। ତ ସବୁ ରେଡ଼ି ଥାଅ ବ୍ଲଗ୍ ଭିଡ଼ିଓ ଦେଖବା ଲାଗି, ପୁରା ବହୁତ ଭଲ ଲାଗ୍ବା। ସୋ ଚଲୋ, let's go. ଭାଇ କୁହନି, ମାନେ ଟ୍ରେନ୍ରେ ଏତେ ମାନେ ଲୋକ ଆଜି ଆସୁଛନ୍, ପୁରା ଭିଡ଼ ହେଇଯିବା ନା। ଆଉ ଏତେ ଖରା ଦଉଛେ ଆଜି, ପୁରା ଗରମକେ ପୁରା ଝାଲମୁଲ ପୁରା ବାହାରି ଗଲାନ। ଆଉ ତାର ସାଙ୍ଗେ ଦେଖୁଛନ୍ ମୋର୍ ଚେହେରାକେ, ପୁରା ଝାଲ ଝାଲ ପୁରା ହେଇଯାଇଛେ ପୁରା। ତ ବାହାରେ ଦେଖୁଛନ୍ ଲୋକମାନେ ପୁରା ଭିଡ଼ କି ଭିଡ଼ ଅଛନ୍। ତ ଦେଖମା, ଗାଡ଼ି ଚାଲିଲା ବେଲେ ଫ୍ୟାନ୍ ଚାଲବା ଉପରେ ଅଛେ ଆମର ଫ୍ୟାନ୍। ଦେଖୁଛନ୍, ଫ୍ୟାନ୍ ଚାଲିଲା ପରେ ଟିକେ ମସ୍ତ ଲାଗ୍ବା। ଆଉ ଯେତେ ପବନ ଟିକେ ବାହାରିବାଟା ଟିକେ ଭଲ ଲାଗିପାରେ। ହଁ, ଚାଲ ଆଗେ ଭିଡ଼ିଓ ବନାମା। ଦେଖୁଛନ୍ ପୁରା ଲୋକ ପୁରା ଯାକେ ଯେତେ ଭିଡ଼ ଅଛନ୍ ପୁରା। ଆଜି ଏକଲା ଯାଉଛେଁ, ତ ଭିଡ଼ିଓ ଟିକେ ଅଲଗା ଅଲଗା ହେଇପାରେ। ଦେଖୁଛନ୍ ସବୁ ଏଇଟା ଲୋକମାନେ ସବୁ ୱେଟିଂରେ ଅଛନ୍। ପାଣି ନେବା ଲୋକ ପାଣି ନଉଛନ୍ ୱାଟରରୁ। ସେଟା ହେଲା ରେଷ୍ଟ ରୁମ୍। ଏଇଟା ଆମ ସବୁ ରେଷ୍ଟ କଟେଜ ମାନେ ଜୁନାଗଡ଼ ରୋଡ ପୁରା ଆଗେ ବି ଅଛି।
ଭୁବନେଶ୍ୱର ରେଲୱେ ଷ୍ଟେସନରେ ବର୍ତ୍ତମାନ ପହଞ୍ଚବାନ ଆମର ଟ୍ରେନ୍। ଫାଷ୍ଟ ଓହ୍ଲାମା, ତାରପରେ ଯାହା ବି କଥାବାର୍ତ୍ତା ହେମା। ତ ଚାଲ।
ଆମେ ଏବେ ପହଞ୍ଚିଲୁ ଭୁବନେଶ୍ୱରରେ ରେଲୱେ ଷ୍ଟେସନ। ଭାଇମାନେ ଅଛନ୍ ଆମର କଳାହାଣ୍ଡିରେ ଧର୍ମଗଡ଼ର, ଦେଖୁଛନ୍ ତ ବହୁତ ଭିଡ଼ ଅଛି। ଆଉ ତାର ସାଙ୍ଗେ ଏବେ ଯିମା ଗୋଟେ ଫ୍ରେଶ୍ ହେଇଯିମା ଟିକେ। ଫ୍ରେଶ୍ ହେଲା ପରେ ଆମେ ନିଜ ନିଜର ଆଡ଼େ ପଲାମା। ଆରୁ ନୂଆ ସିଷ୍ଟମ୍ ଲାଗିଛି ଏଇଟା ଦେଖୁଛନ୍। ବର୍ତ୍ତମାନ ମୁଇଁ ଆସିକିନା ଏବେ ଗୋଟେ ଅଟୋରେ ବସି ଦେଇଛେଁ। ଆଉ ଦେଖୁଛନ୍ ସେ ରେଲୱେ ଷ୍ଟେସନ, ସିଆଡ଼େ ଅଛି ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ଆସିଲି ଆଉ ଇନ ଗୋଟେ ଅଟୋ ବସିଛେଁ। ଇନରୁ ବରମୁଣ୍ଡା 40 ଟଙ୍କା। ହଁ, ବଟ୍ ବେଶୀ ହେଲା ଲାଗୁଛି, ବଟ୍ ଠିକ୍ ଅଛି, ଚଲବା। ଆଉ କାଣା କହେମା, ଟିକେ ମତେ ଟିକେ ଜଲ୍ଦି ଯିବାର ଅଛି ରୁମ୍କେ। ରୁମ୍କେ ଯାଇକିନା ମାନେ ଟିକେ ସାର୍ଟିଫିକେଟ୍ ଲାଗି ଯିବାର ପଡ଼ବା ଆମର ଗିଫ୍ଟକେ, ତ ସେଥିର୍ ଲାଗି ଟିକେ ହରବରରେ ଯାଉଛେଁ। ବଜେଟଟା ଭଲ ଲାଗୁଥିବା ହେନ୍ତା ଲାଗୁଛି। ଆଉ ଯିମା।
ବର୍ତ୍ତମାନ ମୁଇଁ ଆସିକିନା ପହଞ୍ଚି ଗଲି ଖଣ୍ଡଗିରି ସ୍କୋୟାର ପାଖରେ, ଯେନ୍ ଓଭରବ୍ରିଜ ତା ତଳକେ। ତ ଦେଖନ୍ ଏ ପାଖର ଦୃଶ୍ୟ ଟିକେ, ମନ୍ଦିରକେ ବି ଦେଖନ୍।
ପହଞ୍ଚି ଗଲୁ ଖଣ୍ଡଗିରି ସ୍କୋୟାର ପାଖରେ। ଆଉ ଦେନ୍ ପଛଆଡ଼େ ଦେଖୁଛନ୍, ସେଟା ହେଲା ଖଣ୍ଡଗିରି ଆଉ ଉଦୟଗିରି ଦୁଇଟା ଅଛି। ତ ଚାଲ ଏବେ ଯିବା ରୁମ୍କେ, ଆଉ ପରେ ଏକା ମାନେ ବ୍ଲଗ୍ ବନାମା ଟିକେ ଫ୍ରି ନେଇକିନା। କଲେଜକେ ଟିକେ ଯାଇକିନା ଆଇଲା ପରେ ଏକା ବ୍ଲଗ୍ ମାନେ ବନାମା। ଆଉ କଣ୍ଟିନ୍ୟୁ ବ୍ଲଗ୍ ହେବା 2-3 ଦିନ। ତ ଚାଲନ୍ ଆଉ ରୁମ୍କେ ଟିକେ ଯିମା। ଯେନ୍ ଦେଖୁଛନ୍ ସେ ମନ୍ଦିର, ଜୈନ ମନ୍ଦିର, ସେଟା ଖଣ୍ଡଗିରି। ଆଉ ଏଇ ଲେଫ୍ଟ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ, ସରି, ରାଇଟ୍ ସାଇଡ଼୍ରେ ତ ସେଟା ହେଲା ଆମର ଉଦୟଗିରି ଅଛି। ଏଇଟା ଦେଖୁଛନ୍ ଖଣ୍ଡଗିରିର ଆମର ଯେନ୍ ଉଦୟଗିରି ଗୁମ୍ଫା ମାନେ ଅଛି ନା ବେଶୀ, ରାଣୀ ଗୁମ୍ଫା, ରାଜା ଗୁମ୍ଫା ସବୁ ଅଛି। ଆଉ ଇଆଡ଼େ ଅଛି ଖଣ୍ଡଗିରି। ତ ଏବେ ନେ ଆମେ ପରେ ଏର ବ୍ଲଗ୍ ବନାମା।
ତ ଆମେ ତ ଆସିକିନା ପହଞ୍ଚିଗଲୁ ଏବେ ଖଣ୍ଡଗିରି ଉଦୟଗିରି ଯେନ୍ ମଝି ରାସ୍ତାରେ। ଆଉ ରେଡ଼ି ହେଇକିନା ରହିଥାଉ, ମାନେ ଯେନ୍ ବ୍ଲଗ୍ ଭିଡ଼ିଓ ମାନେ ଆସୁଛେ। ମେନ୍ ତ ବହୁତ ଲଙ୍ଗ୍ ଭିଡ଼ିଓ ହେବ ଆମର ନନ୍ଦନକାନନର, ଖଣ୍ଡଗିରି ଉଦୟଗିରିର, ତାପରେ ପଠାଣି ସାମନ୍ତ ପ୍ଲାନେଟୋରିୟମର। ତ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରି ରଖିଥାଅ, ବେଲ୍ ଆଇକନ୍କେ ଦବେଇ ଦେଇଥାଅ, ଆଉ ୱେଟିଂ କରିଥାଅ, ସବୁ ଭିଡ଼ିଓ ଆଇବା, ପୁରା ମଜା ଲାଗ୍ବା। ଠିକ୍ ଅଛେ, ତ ରଖୁଛେଁ, ଟାଟା,